ହୁଏତ ଆପଣମାନେ ଏମିତି ଉପାୟରେ ଅମୃତଭଣ୍ଡାକୁ ଆଗରୁ କେବେ ବି ବନେଇ ନଥିବେ। ଗୋଟିଏ ଥର ବନେଇକି ଖାଇକି ଦେଖନ୍ତୁ, ଜାଣିପାରିବେ ଯେ ଅମୃତଭଣ୍ଡା ଏତେ ସ୍ୱାଦିଷ୍ଟ ଲାଗିପାରେ ବୋଲି। ବଡ଼ ତ ବଡ଼, ଛୁଆମାନେ ବି ଖୁସିରେ ଖାଇବେ ଆଉ ଜାଣି ବି ପାରିବେନି ଯେ ଏଇଟା ଆମେ ଅମୃତଭଣ୍ଡାରେ ବନେଇଛନ୍ତି ବୋଲି। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଅମୃତଭଣ୍ଡାର ଏହି ସହଜ ସ୍ୱାଦିଷ୍ଟ ରେସିପିକୁ ବନେଇବା ପାଇଁ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଅମୃତଭଣ୍ଡା ନେଇଛି। ତାକୁ ମୁଁ 4 ଖଣ୍ଡ କରିକି, ମାନେ ବଡ଼ ପିସେସ୍ରେ କାଟି ନେଇଛି ଆଉ ତା'ର ମଞ୍ଜିକୁ ବାହାର କରିନେଇଛି। ଯଦି ମୁଁ ଗ୍ରାମ୍ସରେ କହିବି, ତାହେଲେ ଅମୃତଭଣ୍ଡା 400 ଗ୍ରାମର ଅଛି। ଏବେ ମୁଁ ଅମୃତଭଣ୍ଡାର ଚୋପା ସବୁକୁ ପିଲର ସାହାଯ୍ୟରେ ବାହାର କରିନେଉଛି। ଆପଣ ଚାହିଁଲେ ପନିକିରେ ବି ବାହାର କରିପାରିବେ। ଆଉ ଏଇଭଳି ଖଣ୍ଡ କରିକି ତାପରେ ଚୋପାକୁ ବାହାର କଲେ ଅମୃତଭଣ୍ଡାର ଚୋପା ଅତି ସହଜରେ ଆପଣମାନେ ବାହାର କରିପାରିବେ। ଏହିଭଳି ଭାବରେ ଆମେ ଅମୃତଭଣ୍ଡାର ଚୋପାକୁ ବାହାର କରିସାରିଲା ପରେ ତାକୁ ଗୋଟା ଧୋଇଦେବା, ତାପରେ ଗ୍ରେଟର ସାହାଯ୍ୟରେ ତାକୁ କୋରି ନେବା। ତ ଦର୍ଶକ ବନ୍ଧୁ, ଆଜିର ଏହି ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ। ତ ଏଇଠି ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ଅମୃତଭଣ୍ଡାକୁ କୋରି ନେଇଛି। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଆଉ ଏପଟେ ଦେଖନ୍ତୁ, ଗ୍ୟାସ୍ ଉପରେ କଡ଼େଇ ଗରମ କରିଛି। ଆଉ କଡ଼େଇ ଗରମ ହେଇଗଲା ପରେ ସେଥିରେ ଆମେ ଦେବା 2 ବଡ଼ ଚାମଚ ରିଫାଇନ୍ ତେଲ। ମୁଁ ଏଠି ବିନା ପିଆଜ ରସୁଣରେ ବନେଇବି, ତ ରିଫାଇନ୍ ତେଲ ଦେଇଛି। ଆପଣମାନେ ସୋରିଷ ତେଲରେ ମଧ୍ୟ ବନେଇ ପାରିବେ। ତେଲ ଗରମ ହେଇଗଲା ପରେ 12-14ଟା ଏଠି ମୁଁ ବିରି ବଡ଼ି ନେଇଛି। ବିରି ବଡ଼ିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଟିକେ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇ ରେସିପିରେ ବିରି ବଡ଼ି ନିଶ୍ଚୟ ପକାଇବେ, ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଇଠି ଦେଖନ୍ତୁ, ଆମର ବିରି ବଡ଼ି ଭାଜି ହେଇଗଲା। ଏବେ ଆମେ ବିରି ବଡ଼ିକୁ ଗୋଟେ ପ୍ଲେଟ୍କୁ ବାହାର କରିବା। ବଡ଼ି ଭଜା ସବୁକୁ ପ୍ଲେଟ୍କୁ ବାହାର କରିସାରିଲା ପରେ ତାକୁ ରଖିଦେବା ସାଇଡ଼୍ରେ। ଯିବା ନେକ୍ସଟ ଷ୍ଟେପ୍କୁ। ସେଇ କଢ଼େଇରେ ଆମର ତେଲ ବଳିଛି। ବଡ଼ି ଭାଜି ସାରିଲା ପରେ ସେଇ ତେଲରେ ଆମେ ଭାଜିବା ଆଳୁ। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ କରିକି ଚୋପା ବାହାର କରିକି କାଟିକି ଧୋଇକି ନେଇଛି। ତ ଆଳୁ ଟିକେ ନିଶ୍ଚୟ ପକାଇବେ ଅମୃତଭଣ୍ଡା ସହିତ, ଟେଷ୍ଟ ଭଲ ଆସିବ। ତ ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିକି ଆଳୁକୁ ମଧ୍ୟ ଟିକେ ଲାଲ କରିକି ଆମେ ଭାଜି ନେବା। ତ ଦେଖନ୍ତୁ, ଆଳୁ ବି ଏଇଠି ଭାଜି ହେଇଗଲା। ଆଳୁକୁ ମଧ୍ୟ ଆମେ ପ୍ଲେଟ୍କୁ ବାହାର କରିକି ଆକୁ ରଖିବା ସାଇଡ଼୍ରେ। ଯିବା ନେକ୍ସଟ ଷ୍ଟେପ୍କୁ। ସେଇ କଢ଼େଇରେ ଆମର ପୁଣି ତେଲ ଅଛି। ସେଇ ତେଲରେ ଆମେ କିଛି ଗୋଟା ମସଲା ଦେବା, ଯେଉଁଥିରେ କି 2ଟା ତେଜପତ୍ର, 3ଟା ଶୁଖିଲା ଲଙ୍କା, ଅଧା ଚାମଚ କଳା ଜିରା ଆଉ ଗୋଟେ ଚାମଚ ଏଠି ଗୋଟା ଜିରା ଅଛି। ତ ଏସବୁ ଦେଇକି ଟିକେ ଭାଜି ନେବା, ମାନେ କିଛି ସେକେଣ୍ଡ ପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଟିକେ ଯେତେବେଳେ ଭାଜି ହେଇକି ବାସ୍ନା ଆସିଯିବ, ଆମେ ଆମର କୋରି ରଖିଥିବା ଅମୃତଭଣ୍ଡାକୁ ଦେଇଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଅମୃତଭଣ୍ଡାକୁ ଏପଟ ସେପଟ କରିକି ଭାଜିବା। ଯେ ପର୍ଯ୍ୟନ୍ତ ଆମର ଅମୃତଭଣ୍ଡା ଭଜାଟା ଭାଜି ହେଉଥିବ, ସେଇ ଭିତରେ ଆମେ ଗୋଟେ ମସଲାଟେ ଚାଲନ୍ତୁ ରେଡ଼ି କରିବା। ମସଲା ବନେଇବା ପାଇଁ ଏଠି ଗୋଟେ ବାଉଲରେ ଗୋଟେ ବଡ଼ ଚାମଚ ନେଇଛି ଛେଚା ଅଦା। ପାଖାପାଖି 1 ଇଞ୍ଚର ଅଦାକୁ ମୁଁ ଏଠି ଛେଚିକି ନେଇଛି। ଆଉ ତା ସହିତ ଅଧା ଚାମଚ ଦେଇଦେବା ଆମେ ହଳଦୀ ଗୁଣ୍ଡ। ଆଉ ଦେଇଦେବା ଏଠି ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ। ଆଉ ଟିକେ ବଢ଼ିଆ କଲର୍ ଆଣିବା ପାଇଁ ଗୋଟେ ଛୋଟ ଚାମଚ ଦେଇଦେବା କାଶ୍ମୀର ରେଡ଼୍ ଚିଲି। ଏବେ ଆମେ ଏଥିରେ ପାଣି ଟିକେ ଦେଇକି ଏଇ ଯେଉଁ ମସଲାକୁ ଭଲ ଭାବରେ ଗୋଳେଇ ନେବା। ଏଇଭଳି ଭାବରେ ସବୁ ମସଲାକୁ ଟିକେ ପାଣି ଦେଇକି ଗୋଳେଇ ଦେଲେ ଆମେ ଯେତେବେଳେ ରେସିପି ବନେଇବା ଆମକୁ ସହଜ ହେବ। ତ ଆକୁ ଆମେ ସାଇଡ଼୍ରେ ରଖିଦେବା। ଆଉ ଏପଟେ ଦେଖନ୍ତୁ, ଆମର ଯେଉଁ ଅମୃତଭଣ୍ଡାକୁ ଆମେ ଭାଜୁଥିଲେ ମିଡ଼ିୟମ୍ ଫ୍ଲେମ୍ରେ, ସେଇଠି ଭାଜି ହେଇଗଲାଣି। ଏମିତି ଯଦି ଆମେ 4-5 ମିନିଟ୍ ଅମୃତଭଣ୍ଡାକୁ ଭାଜିଦେବା, ତାର ଯେଉଁ ଗୋଟେ କଞ୍ଚା ବାସ୍ନା ଥାଏ, ସେଇଟା ଆଉ ରହିବନି। ଏବେ ଆମେ ଯେଉଁ ମସଲା ପେଷ୍ଟକୁ ରେଡ଼ି କରିଥିଲେ, ସେଇ ମସଲା ପେଷ୍ଟକୁ ଦେଇଦେବା ଏଥିରେ ଆଉ ତା ସହିତ ଭାଜି ରଖିଥିବା ଆଳୁକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ରଖିଥିବା, ହାଇ କରିବାନି। ଆଉ ଏ ସବୁ ଜିନିଷକୁ ଆମେ ପ୍ରଥମେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏଇଠି ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଦେଇକି ପୁଣି ଥରେ ସବୁକୁ ଗୋଳେଇ ଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ସେଇ ଲୋ ଟୁ ମିଡ଼ିୟମ୍ରେ ରଖିକି ଆମେ କଭର୍ କରିକି ହଉ ବା ଖୋଲା ରଖିକି ହଉ, 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଯେଉଁ ମସଲା ଦେଲେ ତା ସହିତ ଆମର ଅମୃତଭଣ୍ଡା ଆଳୁକୁ କଷି ନେବା। ତ ଏଇଠି ପାଖାପାଖି 5-6 ମିନିଟ୍ ପରେ ଆମର ଅମୃତଭଣ୍ଡା ଆଳୁ ବଢ଼ିଆ ଭାବରେ କଷି ହେଇଯାଇଛି ମସଲା ସହିତ, ଆଉ ଆଳୁ ଅମୃତଭଣ୍ଡା ଏଇଠି ବଢ଼ିଆ ଭାବରେ ସିଝି ବି ଯାଇଛି। ଅମୃତଭଣ୍ଡା ଆଉ ଆଳୁକୁ କଷିବା ପାଇଁ ମୁଁ ଏଠି ବିଲକୁଲ ବି ପାଣିର ବ୍ୟବହାର କରିନି, କାହିଁକିନା ମୁଁ ନେଇଥିବା ଅମୃତଭଣ୍ଡା ଏକଦମ ଫ୍ରେଶ୍ ଥିଲା, ସେଥିରୁ ପାଣି ହିଁ ବାହାରିଥିଲା। ଯଦି ଆପଣମାନେ ନେଇଥିବା ଅମୃତଭଣ୍ଡା ଫ୍ରେଶ୍ ନଥିବ, ଶୁଖିଲା ଲାଗିବ ଆପଣଙ୍କୁ କଷିଲା ବେଳେ, ତାହେଲେ ଆପଣମାନେ 4-5 ଚାମଚ ପାଣି ଦେଇକି କଷିପାରିବେ। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଛି କଟା ହେଇଥିବା ଟମାଟୋ, ଗୋଟେ ବଡ଼ ସାଇଜ୍ର ମୁଁ ନେଇଛି ଟମାଟୋ।
ଆଉ ତା ସହିତ ଆମେ ଦେବା ଏଠି 2 ବଡ଼ ଚାମଚ ଫ୍ରେଶ୍ ନଡ଼ିଆ କୋରା। ଅମୃତଭଣ୍ଡା ସହିତ ନଡ଼ିଆର ଯେଉଁ କମ୍ବିନେସନ୍ଟା ବାହାରିକି ଆସିବ, ଯେଉଁ ଟେଷ୍ଟଟା ବାହାରିକି ଆସିବ, ଜବରଦସ୍ତ ରହିବ। ନିଶ୍ଚୟ ପକାଇବେ ନଡ଼ିଆ କୋରା। ଆଉ ତା ସହିତ ଆମେ ଭାଜି ରଖିଥିବା ବିରି ବଡ଼ିକୁ ଦେଇଦେବା ଆଉ ଗୋଟେ ଛୋଟ ଚାମଚ ଦେଇଦେବା ଆମର ଗରମ ମସଲା। ଆଉ ତା ସହିତ ଏଠି ମୁଁ 3ଟା କଞ୍ଚା ଲଙ୍କାକୁ ମଝିରୁ ଟିକେ କାଟିକି ନେଇଛି। ଟିକେ ରାଗ ରାଗ ହେଲେ ଅମୃତଭଣ୍ଡାଟା ଖାଇବାକୁ ଭଲ ଲାଗିବ। ଆଉ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର୍ ଆଣିବା ପାଇଁ ଗୋଟେ ଛୋଟ ଚାମଚ ଗୁଆ ଘିଅ ଦେଇଛି। ଆଉ ଏବେ ଆମେ କ'ଣ କରିବା, ଏସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଆଉ ଯେମିତିକି ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ଯଦି ଆପଣଙ୍କୁ ପାଣିର ଦରକାର ହେଉଛି, ଶୁଖିଲା ଲାଗୁଥିବ, ତାହେଲେ ଆପଣମାନେ 4-5 ଚାମଚ ପାଣି ଏଇଠି ଦେଇପାରିବେ। ତ ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ଏସବୁକୁ ଗୋଳେଇ ନେଇଛି। ଏବେ ଫ୍ଲେମ୍କୁ ଏକଦମ ଲୋ କରିକି ଆମେ କଭର୍ କରିଦେବା 4ରୁ 5 ମିନିଟ୍ ପାଇଁ ପୁଣି ଥରେ। ତ ଏଇଠି ଦେଖନ୍ତୁ, 4-5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି ଆର ଫାଇନାଲ୍ ଲୁକ୍। ଏଇଭଳିଆର ଟେକ୍ସଚର୍ ରହିବ, ଏକଦମ ଲଟପଟିଆ ଚୁକଚୁକା ହେଇକି, ଯେଉଁଟାକି ଆପଣମାନେ ଭାତ ସହିତ, ରୁଟି ସହିତ, ପରଟା ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଆପଣ ଚାହିଁଲେ ଏଠି କଟା ହେଇଥିବା ଧନିଆ ପତ୍ର ଟିକେ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ସର୍ଭ କରିବା। ତ ଦେଖନ୍ତୁ କେତେ ଡେଲିସିୟସ୍ ଲାଗୁଛି। କେହି ବି କହିପାରିବେନି ଯେ ଏଇଟାକୁ ଆମେ ଅମୃତଭଣ୍ଡାରେ ବନେଇଛନ୍ତି ବୋଲି। ମୁଁ ତ ଏହାର ନାଁ ଦେଇଛି ଅମୃତଭଣ୍ଡା ଭୁଜିଆ। ଆପଣମାନେ କ'ଣ ନାଁ ଦେବେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତାହେଲେ ନିଶ୍ଚୟ ଏ ରେସିପିକୁ ବନାନ୍ତୁ, କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।